ନମସ୍କାର, ବୁଲେଟିନକୁ ସ୍ୱାଗତ। ଭାରତରେ ହେବାକୁ ଥିବା G20 ବୈଠକ ପୂର୍ବରୁ ପ୍ରଥମ ଥର ପାଇଁ ଡିଜିଟାଲ ଇଣ୍ଟରଭ୍ୟୁ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। G20 ବୈଠକ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଏହା ହେଉଛି ସବୁଠୁ ବଡ଼ ସାକ୍ଷାତକାର। moneycontrol.comକୁ ସାକ୍ଷାତକାର ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତର ବିକାଶ ଦ୍ରୁତ ଗତିରେ ହେଉଛି। ରାଜନୈତିକ ସ୍ଥିରତା ଯୋଗୁଁ ବିକାଶ ସମ୍ଭବ ହୋଇପାରିଛି। ଆଉ ବିକାଶଶୀଳ ହିତକୁ ଭାରତ ଆଗକୁ ବଢ଼ାଉଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। moneycontrol.comକୁ ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ନିୟନ୍ତ୍ରଣ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ଏପରିକି ପ୍ରତିକୂଳ ପରିସ୍ଥିତି ତଥା ବୈଶ୍ୱିକ ପରିସ୍ଥିତି ତଳମୁହାଁ ରହିଥିବା ସମୟରେ ବି ଭାରତ ଆଗୁଆ ରହିଛି। 2022 ମୁଦ୍ରାସ୍ଫୀତି ହାର ତୁଳନାରେ ବୈଶ୍ୱିକ ସ୍ତରରେ ଭାରତର ମୁଦ୍ରାସ୍ଫୀତି 2% କମ୍ ରହିଛି। ଭାରତ କେବଳ ନିଜ କଥା ନୁହେଁ, ବରଂ ବିଶ୍ୱର ମଙ୍ଗଳ ତଥା ବିକାଶ ପାଇଁ ଚିନ୍ତା କରୁଛି। କେବଳ G20 ବୈଠକରେ ସାମିଲ ହେବାକୁ ଥିବା ଦେଶ ନୁହେଁ, ବରଂ ଯେଉଁ ଦେଶଗୁଡ଼ିକ ଏଥିରେ ନାହାନ୍ତି ସେମାନଙ୍କ ବିକାଶ ପାଇଁ ମଧ୍ୟ ଭାରତ ଚିନ୍ତା କରୁଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଗତ 9 ବର୍ଷ ହେଲା ଭାରତ ଗୋଟିଏ ଦୃଷ୍ଟିକୋଣ ସହିତ ଆଗକୁ ବଢୁଛି, ଆଉ ତାହା ହେଉଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ନୁହେଁ, ସମଗ୍ର ବିଶ୍ୱରେ ସମ୍ପର୍କ ସୁଦୃଢ଼ କରିବା ପାଇଁ ମଧ୍ୟ ଭାରତ ଏହି ପନ୍ଥା ଆପଣାଇଛି। କେବଳ ନିଜ କଥା ନୁହେଁ, ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ଯାହା କିଛି ସମ୍ଭବପର ହେବ ଭାରତ ତାହା କରିବାକୁ ସର୍ବଦା ପ୍ରସ୍ତୁତ। ଏଥିପାଇଁ ପ୍ରୋଆକ୍ଟିଭ ଓ ପଜିଟିଭ ଆପ୍ରୋଚ ସହ କାମ କରୁଛି ଭାରତ। ବୈଶ୍ୱିକ ସ୍ତରରେ ଯାହା ବି ସମସ୍ୟା ରହିଛି ସେଗୁଡ଼ିକର ସମାଧାନ ଦିଗରେ ଭାରତ ପ୍ରୟାସରତ ବୋଲି moneycontrol.comକୁ ସାକ୍ଷାତକାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିସ୍ତୃତ ସାକ୍ଷାତକାର ଆସନ୍ତାକାଲି ସକାଳ 7ଟା 30 ମିନିଟ୍ରେ moneycontrol.comରେ। ଅନ୍ୟ ଖବରକୁ ଆସିବା। ରିମାଣ୍ଡରେ ଆସିବ ଜବ୍ ଫ୍ରଡ୍ ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ନାୟକ। ଚାକିରି ଦେବା ନାଁରେ କୋଟି କୋଟି ଟଙ୍କା ଠକେଇ କରି ଗିରଫ ହୋଇ ଏବେ ଜେଲ୍ରେ ଅଛି। ତେଣୁ ସଞ୍ଜୟକୁ କମିଶନରେଟ୍ ପୋଲିସ ଆଣିବ ରିମାଣ୍ଡରେ। ସଞ୍ଜୟ ସହ 6 ଜଣ ଗିରଫ ହୋଇଥିବା ବେଳେ ଦିନକୁ ଦିନ ଅଭିଯୋଗର ଫର୍ଦ୍ଦ ବି ଲମ୍ବୁଛି। ଏବେ ସୁଦ୍ଧା 52 ଜଣ ଠକେଇରେ ଶିକାର ହୋଇଥିବା ପୋଲିସ ଜାଣିବାକୁ ପାଇଛି। ତେବେ ଏହି ମହାଠକର ନେଟୱାର୍କ ସାରା ରାଜ୍ୟରେ ଥିବାବେଳେ ଏନେଇ ସବୁ ଜିଲ୍ଲାର ଥାନାକୁ ଅବଗତ କରାଇଛି କମିଶନରେଟ୍ ପୋଲିସ।
ଖୋଲିବ ମହାଠକେଇର ଗୁମର, ସବୁ କହିବ ଠକ ସର୍ଦ୍ଦାର ସଞ୍ଜୟ ନାୟକ। ପଦାକୁ ଆସିବ କଳା କାରନାମାର ଅସଲି କାହାଣୀ। ଓଟିଭିସିରେ ଚାକିରି ଦେବାକୁ କହି ଯୁବକ ଯୁବତୀଙ୍କଠାରୁ କୋଟି କୋଟି ଟଙ୍କା ଲୁଟି ନେଇଥିବା ମହାଠକ ସଞ୍ଜୟ ନାୟକକୁ ଦରଗା ବଜାର ଥାନା ପୋଲିସ ରିମାଣ୍ଡରେ ଆଣିବ। ସଞ୍ଜୟ ଓ ତାର ସହଯୋଗୀ ଗିରଫ ହେବା ପରେ ଲମ୍ବୁଛି ଠକେଇ ଅଭିଯୋଗ। ସୋମବାର ସୁଦ୍ଧା 52 ଜଣ ଠକେଇର ଶିକାର ହୋଇଥିବା ପୋଲିସ ଜାଣିବାକୁ ପାଇଛି। ଏହି ମହାଠକ କେବଳ କଟକ ନୁହେଁ, ସାରା ରାଜ୍ୟରେ ଏଭଳି ଠକେଇ କରୁଥିବାରୁ ସଞ୍ଜୟ ସମ୍ପର୍କରେ ବିଭିନ୍ନ ଜିଲ୍ଲା ପୋଲିସକୁ ଅବଗତ କରିଛି କମିଶନରେଟ୍ ପୋଲିସ। ଖୁବଶୀଘ୍ର ରିମାଣ୍ଡରେ ଆଣି ତାଠାରୁ ଅଧିକ ତଥ୍ୟ ଅଣାଯିବ ବୋଲି କହିଛନ୍ତି କଟକ ଡିସିପି।
ଆମର ଖବର ହସ୍ତଗତ ହେଇଛି ଯେ ସେମାନେ କେବଳ କଟକରେ ନୁହେଁ, ବାକି ଜିଲ୍ଲାମାନଙ୍କରେ ବି ଏ ପ୍ରକାରର ଫ୍ରଡ୍ କରିଛନ୍ତି। ଆମକୁ ଆମେ ଅବଗତ କରେଇଛୁ, ତାଙ୍କର ଇଣ୍ଟ୍ରୋଗେସନରେ ଯେତେ ଜଣାପଡ଼ିଛି ଆମେ ଅବଗତ କରେଇଛୁ ତାଙ୍କର ପୋଲିସ ଷ୍ଟେସନ୍ସକୁ। ସେମାନେ ଯଦି ଏ ପ୍ରକାରର କୌଣସି ତାହେଲେ ଭିକ୍ଟିମ୍ ମାନଙ୍କୁ ସେମାନେ ଅବଗତ କରେଇବେ, ଯଦ୍ୱାରା କି ତାଙ୍କ ବିରୁଦ୍ଧରେ ଆହୁରି ମାମଲା ରେଜିଷ୍ଟ୍ରେସନ ହେଇପାରିବ।
ସଞ୍ଜୟ ନାୟକ ଏବଂ ତାର ଗ୍ୟାଙ୍ଗକୁ ରବିବାର ଦରଗା ବଜାର ଥାନା ପୋଲିସ ଗିରଫ କରିବା ପରେ ଫିଟିଥିଲା ଠକେଇର ଅସଲ ମଞ୍ଜି। କଟକ ସହରରୁ ବର୍ତ୍ତମାନ ସୁଦ୍ଧା କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କୋଟି କୋଟି ଟଙ୍କା ଠକି ନେଇଛି ସଞ୍ଜୟ। ଓଟିଭିସିରେ କାହାକୁ junior engineer, upper junior assistant, ଏମିତିକି ଓଟିଭିସିରେ ଠିକା କାମରେ ଜେସିବି ମେସିନ୍ ମଧ୍ୟ ଲଗାଇଦେବ କହି ହାତେଇ ନେଇଛି କୋଟି କୋଟି ଟଙ୍କା। ଏପରିକି ବାଲେଶ୍ୱରର ଜଣେ ଯୁବତୀ ଓ ତାଙ୍କ ସମ୍ପର୍କୀୟଠାରୁ ସଞ୍ଜୟ ଚୂନ ଲଗାଇଥିଲା।
ମୋଠୁ ସେ 12 ଲକ୍ଷ ଟଙ୍କା ନେଇଛି ଆଉ ମୋ ଫ୍ୟାମିଲିରେ ଟୋଟାଲି 7 ଜଣ ମିଶି ଆମେ 30 ଲକ୍ଷ ଟଙ୍କା ଦେଇଛୁ। ଓଟିପିସିଏଲରେ ଅପର ଜୁନିୟର ଆସିଷ୍ଟାଣ୍ଟ କ୍ଲର୍କରେ ଚାକିରି ଦେବ କହି ଆମକୁ ସବୁ ପ୍ରୁଫ୍ ବି ଦେଇକି ସେ ଆମକୁ ଜଏନିଂ କରିଥିଲା। ପାଖାପାଖି ଗୋଟେ ମାସ 2 ମାସ ଡିଲେ କଲା ପରେ ଆମେ ଜାଣିଲୁ ଜିନିଷଟା ଫ୍ରଡ୍ ବୋଲି।
ସେ ଚାକିରି କରିଦେବେ ଆଉ ଜେସିବି ଏସବୁ ଲଗେଇବା ପାଇଁ କି ପ୍ରୋଜେକ୍ଟ ପାଇଁ କହିଥିଲେ।
କେତେ ଟଙ୍କା?
9 ଲକ୍ଷ।
ଦୋକାନକୁ ଆସନ୍ତି, ଆସିକି ପରଚେସ୍ ଭଲ କରନ୍ତି, ଭଲ ରିଲେସନ୍ ରଖିଛନ୍ତି, ସେଥିପାଇଁ ଆମେ ଟ୍ରଷ୍ଟ କରିକି ତାଙ୍କ ସହିତ କରିଛୁ।
ସଞ୍ଜୟ ସମେତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ସବୁ ଅଭିଯୋଗକାରୀମାନଙ୍କ ବୟାନ ରେକର୍ଡ କରୁଛି ପୋଲିସ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପାର୍ବଣ ପୂର୍ବରୁ ଟ୍ୱିନ୍ ସିଟିରେ ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ଅଣ୍ଟା ଭିଡ଼ିଲା କମିଶନରେଟ୍ ପୋଲିସ। ସନ୍ଧ୍ୟା ସମୟରେ ସହର ଭିତରେ ଭାରୀ ଯାନ ଗଡ଼ିବା ନେଇ କଟକଣା ଲଗାଇଛି। ପିତାପଲ୍ଲୀରୁ ଭୁବନେଶ୍ୱର ଏବଂ ମଙ୍ଗୁଳି ଛକରୁ କଟକକୁ ଆସିବନି ବଡ଼ ଗାଡ଼ି। ତେବେ ପୋଲିସର କଟକଣାକୁ ବ୍ୟବସାୟୀ ସଂଘ ସ୍ୱାଗତ କରିଥିବା ବେଳେ ଟ୍ରକ୍ ମହାସଂଘ।
ପାର୍ବଣ ପୂର୍ବରୁ ଟ୍ରାଫିକ୍ ସମସ୍ୟାକୁ ନେଇ ସଜାଗ ହୋଇଛି କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟିରେ ଭାରିଯାନ ଉପରେ କଟକଣା ଜାରି ହୋଇଛି। ସନ୍ଧ୍ୟା 5ରୁ 7:30 ପର୍ଯ୍ୟନ୍ତ ସହର ଭିତରେ ଗଡ଼ିବନି ଭାରିଯାନ। କଟକ ଭୁବନେଶ୍ୱର ପାଇଁ କଟକଣା ଜାରି କରାଯାଇଛି। ପୋଲିସର ସୂଚନା ଅନୁସାରେ 6 ଚକିଆ ଟ୍ରକ୍ ଏବଂ ଏହାଠୁ ବଡ଼ ଗାଡ଼ିଗୁଡ଼ିକୁ ପିତାପଲ୍ଲୀ ଛକ ପଟୁ ଭୁବନେଶ୍ୱର ଆଡ଼କୁ ଆସିପାରିବେ ନାହିଁ। ସେଭଳି ମଙ୍ଗୁଳି ଛକ ପଟୁ କଟକ ସହର ମଧ୍ୟକୁ ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7:30 ମଧ୍ୟରେ ଗାଡ଼ି ପ୍ରବେଶ କରିପାରିବ ନାହିଁ। ତେବେ ଅତ୍ୟାବଶ୍ୟକ ଏବଂ ଜରୁରୀକାଳୀନ ସେବାରେ ନିୟୋଜିତ ଗାଡ଼ିଗୁଡ଼ିକୁ ଏହି କଟକଣାରୁ ବାଦ୍ ଦିଆଯାଇଛି। ସେହି ଗାଡ଼ିଗୁଡ଼ିକ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରୁ ଆବଶ୍ୟକ ପ୍ରମାଣପତ୍ର ନେବାକୁ ପଡ଼ିବ।
ଓଡ଼ିଶା ଅର୍ବାନ ପୋଲିସ ଆକ୍ଟରେ ଯେଉଁ ପାୱାର ପୋଲିସ କମିଶନର ପାଖରେ ରହିଛି, ସେଇ ପାୱାରକୁ ୟୁଜ୍ କରି 6 ଚକିଆ ଯାନ ବା ତଦୁର୍ଦ୍ଧ୍ୱ ଯାନ, ଅର୍ଥାତ୍ ଭେରି ହେଭି ଭେହିକିଲ୍, ପିତାପଲ୍ଲୀ ଛକ ଠାରୁ ଭୁବନେଶ୍ୱର ଆଡ଼କୁ ଓ ମଙ୍ଗୁଳି ସହରରୁ ଆସୁଥିବା କଟକରୁ, ମଙ୍ଗୁଳିରୁ ଆସୁଥିବା କଟକ ପର୍ଯ୍ୟନ୍ତ ଏକୁ ଆମେ ରେଷ୍ଟ୍ରିକ୍ସନ୍ କରିଛୁ। ଏ ରେଷ୍ଟ୍ରିକ୍ସନ୍ଟା ସନ୍ଧ୍ୟା 5ଟାରୁ 7:30 ପର୍ଯ୍ୟନ୍ତ ରହିବ।
ପାର୍ବଣ ସମୟରେ କଟକ ଭୁବନେଶ୍ୱରରେ ସନ୍ଧ୍ୟା ସମୟରେ ଟ୍ରାଫିକ୍ ମିଳେ, ରାସ୍ତା ଉପରେ ନାହିଁ ନଥିବା ଭିଡ଼ ବି ରହିଥାଏ। ତେଣୁ ଏବର୍ଷ ପାର୍ବଣ ପୂର୍ବରୁ ଭାରିଯାନ ଚଳାଚଳ ଉପରେ କଟକଣା ଲଗାଇ ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ଲକ୍ଷ୍ୟ ରଖିଛି ପୋଲିସ। କମିଶନରେଟ୍ ପୋଲିସର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀ ସଂଘ। ସେପଟେ କଟକ ଟ୍ରକ୍ ମାଲିକ ମହାସଂଘ ଏହି କଟକଣାକୁ ବିରୋଧ କରିଛି। ମହାସଂଘର କହିବା କଥା, 2.5 ଘଣ୍ଟା ବନ୍ଦ ପରେ ଯେଉଁ ସମୟରେ କଟକଣା କୋହଳ କରାଯିବ, ସେତିକି ବେଳେ ଅଟକି ରହିଥିବା ଗାଡ଼ିଗୁଡ଼ିକ ପୁଣି ଥରେ ଚଳାଚଳ କରିବେ। ଆଉ ଏକା ସମୟରେ ଗାଡ଼ିଗୁଡ଼ିକ ଗଡ଼ିଲେ ଟ୍ରାଫିକ୍ ସମସ୍ୟା ଅଧିକ ହେବ। ତେଣୁ ପୁଣି ଥରେ ଏହା ଉପରେ ପୁନଃ ବିଚାର କରାଯାଉ।
2.5 ଘଣ୍ଟା ଭିତରେ ଯେତିକି ଗାଡ଼ି ନ୍ୟାସନାଲ ହାଇୱେରେ ଜମା ହେଇଥିବ, ସେ ଗାଡ଼ି ଯେତେବେଳେ 7:30 ସାଙ୍ଗରେ ବାହାରିବେ, କଟକ ଭୁବନେଶ୍ୱରର ରାସ୍ତା 7:30 ପରେ ବେଶୀ ଭିଡ଼ ରୁହେ, କାରଣ ପିଲାମାନେ ବହୁତ ଚାକିରି କରୁଛନ୍ତି ଯେଉଁମାନେ ଟୁ ହ୍ୱିଲରରେ ଆସନ୍ତି। ଇଭିନ୍ 9ଟା 10ଟା ବେଳେ ଝିଅ ପିଲାମାନେ ଏକୁଟିଆ ଆସନ୍ତି। ସେ ଯେଉଁ ଭୟାବହ ପରିସ୍ଥିତି ହେବ, ମୁଁ କଥା ଭାବୁଛି ରାସ୍ତା ଦୁର୍ଘଟଣା ବଢ଼ିବ, ଦୁର୍ଘଟଣାର ମୃତାହତ ସଂଖ୍ୟା ବଢ଼ିବ। ଏଇଟା ଗୋଟେ ଠିକ୍ ନିଷ୍ପତ୍ତି ହେଲା ଭଳିଆ ଲାଗୁନାହିଁ।
ଟ୍ୱିନ୍ ସିଟିରୁ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ବହୁ ଯୋଜନା କରୁଛି କମିଶନରେଟ୍ ପୋଲିସ। କେତେବେଳେ ଡ୍ରୋନ୍ ତ ଆଉ କେତେବେଳେ ନୂଆ ନୂଆ ତରିକା ଆପଣାଉଛି। ହେଲେ କିଛି ଦିନ ପରେ କାର୍ଯ୍ୟକାରୀ ଯୋଜନାଗୁଡ଼ିକ ବାଟବଣା ହେଉଥିବା ଦେଖିବାକୁ ମିଳୁଛି। ଏବେ ପାର୍ବଣ ପାଇଁ ଲାଗିଥିବା ଠିକ୍ରେ କାର୍ଯ୍ୟକାରୀ ହେଉଛି କି ନାହିଁ ତାକୁ ଅପେକ୍ଷା। କଟକରୁ ଦିବେନ୍ଦୁ ମିଶ୍ର ଏବଂ ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରାବଣ ସରି ଭାଦ୍ରବ ପଶିଲାଣି, ତଥାପି ଆରମ୍ଭ ହୋଇନି ଚାଷ କାମ। ଗୋଟିଏ ପଟେ ନିଅଣ୍ଟିଆ ବର୍ଷା, ଅନ୍ୟପଟେ ଜଳସେଚନ ସୁବିଧା। ଧାନ ଚାଷ ରୁଆ ହେବା ତ ଦୂରର କଥା, ତଳି ଜଳିଗଲାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ଖରେଡ଼ା ପଞ୍ଚାୟତରେ। ଚାଷ ଜମିର ଏଭଳି ସ୍ଥିତିକୁ ନେଇ ଋଣ କିଭଳି ପରିଶୋଧ କରିବେ ତାକୁ ନେଇ ଚିନ୍ତାରେ ଚାଷୀ।
ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଶହ ଶହ ଏକର ଚାଷ ଜମି ପଡ଼ିଆ ପଡ଼ିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ଖରିଡ଼ା ପଞ୍ଚାୟତରେ। ସରକାରୀ ତଥ୍ୟ ଅନୁସାରେ ଗଞ୍ଜାମ ଜିଲ୍ଲାରେ ଚଳିତ ବର୍ଷ 40% ନିଅଣ୍ଟିଆ ବର୍ଷା ହୋଇଛି। ଆଉ ଏଥିମଧ୍ୟରୁ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକରେ 60%ରୁ ଅଧିକ ନିଅଣ୍ଟିଆ ବର୍ଷା ହୋଇଛି। ଖରିଡ଼ା ପଞ୍ଚାୟତର 5ଟି ଗାଁରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଅଭାବରୁ ଧାନ ରୁଆ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଟାଣ ଖରାରେ ଜଳିଗଲାଣି ତଳି। ବର୍ଷା ଅଭାବରୁ ଆଗେଇ ପାରୁନି ଚାଷ କାର୍ଯ୍ୟ। କେଉଁଠି ଜମି ପଡ଼ିଆ ହୋଇ ପଡ଼ିଛି ତ ଆଉ କେଉଁଠି ତଳି ପକାଇ ଅପେକ୍ଷା କରିଛନ୍ତି ଚାଷୀ।
ଗାଡ଼ି ଭଡ଼ା ଏମିତି ହେଇକିରି ମୋର 10,000 ଖର୍ଚ୍ଚ ହେଇଗଲା ତଳି ପକା ଆଉ ଜମି ଚାଷରେ, ଆଉ ପାଣି ନାହିଁ, ତଳି ପୋଡ଼ିଗଲାଣି। ଏମିତି ହେଇକିରି ଅବସ୍ଥାରେ ଅଛୁ, ଆଉ ପାଣି ତ ନାହିଁ, ଆଉ କ'ଣ କରୁ?
ଏବେ କ'ଣ କରିବୁ ବୋଲେ ତ ଆଜ୍ଞା, ସରକାର ସାହାଯ୍ୟ ଦେବେ ବୋଲେ ସୁଝିବୁ, ନହେଲେ ବାକି ରହୁ।
ମୋର 5 ଏକର ଜମିକି ମୁଁ 11,000 ଟଙ୍କାର ବିହନ ଆଣିଥିଲି। ବିହନ ଗଲା, ପିଡ଼ିଆ ଗଲା, ହଳ ଚାଷ ଭଡ଼ା ବି ମଧ୍ୟରେ ଗଲା। ଗୋଟେ ବି ତଳି ମୋର ମଧ୍ୟରେ ନାହିଁ।
ଏଯାଏଁ କିଛି ହେଲେ ହେଇପାରୁନି। ଏ ଯେଉଁ ମେଗା କଲେ, ମେଗା ତ ଖାଲି ପାଇପ୍ ପୋତି ଦେଇଛି, ତାର କାର୍ଯ୍ୟକାରୀ କିଛି କରିନାହାନ୍ତି। ଆଉ ଚାଷ କି ନୁହେଁ, ଯେଉଁ ଫୁରୁ ଫୁରୁ ବର୍ଷା, 80% କମ୍ ବର୍ଷା ଆମର ଏଠି। ଏଭରେଜ ସିନା ଆମର ଓଡ଼ିଶାରେ 15 କି 20% ଆମ ଗଞ୍ଜାମ ଜିଲ୍ଲା ହେଇଥିବ, କିନ୍ତୁ ଆମର ବର୍ତ୍ତମାନ ଏଠି କମ୍ ବର୍ଷା। ଦେଖୁନାହାନ୍ତି କେଉଁଠି କିଏ ଜଣେ ଗୋଟେ ବି ବିଲ ଉଠିଆ କରିନାହାନ୍ତି।
ଖରିଡ଼ା ପଞ୍ଚାୟତରେ ରହିଛି 10ଟି ଗାଁ। ଚାଷ ଜମି ଫାଟି ଆଁ କରିଥିବା ବେଳେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ସରକାରୀ ସହାୟତା ପାଇଁ ଚାଷୀମାନେ ଜିଲ୍ଲା ପ୍ରଶାସନ ଓ କୃଷି ବିଭାଗ ନିକଟର ଦ୍ୱାରସ୍ଥ ହୋଇଛନ୍ତି। କ୍ଷତି ଭରଣା ପାଇଁ ସ୍ଥାନୀୟ ବିଧାୟିକା, ରାଜ୍ୟ ସରକାର ଏବଂ 5ଟି ସଚିବଙ୍କୁ ଗୁହାରି କରିଛନ୍ତି।
ଆମର ଏଇ ଯେଉଁ ଜଳସେଚନ କିଛି ନାହିଁ, ଏଇ ମେଘା ପାଣି ଯେଉଁ କିଛି ଆସୁନି, ଆଉ କୌଣସି ଉଠିଆ କରିକିରି ଆମେ ତାକୁ ବ୍ୟବସ୍ଥା କିଛି ଜମିର କରିପାରୁନୁ।
5ଟି ସଚିବ ମହାଶୟ, ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲୁ ଯେ ଆମର ଏରିଆରେ ଯେଉଁଟା ହେଇଛି ମେଘା ପ୍ରକଳ୍ପ, ଇରିଗେସନ୍ ପ୍ରପୋଜାଲଟା ହେଇଛି, ସମସ୍ତ ଚାଷ ଜମିକି ପାଣି ଜଳ ଯୋଗାଣ ବ୍ୟବସ୍ଥା ଆମର ଏଇଠି ଅଧପନ୍ତିରାରେ ସିଏ ବନ୍ଦ ହେଇ ରହିଛି, ତାହା କାର୍ଯ୍ୟକାରୀ ହେଇନି। କିନ୍ତୁ ସେଇ ଯଦି କାର୍ଯ୍ୟକାରୀ ହେଇଥାନ୍ତା, ତାହେଲେ ସମସ୍ତଙ୍କୁ ପାଣି ଠିକ୍ସେ ପହଞ୍ଚି ପାରିଥାନ୍ତା, ଲୋକମାନେ ଆଉ ବର୍ଷା ବା ବର୍ଷା ଉପରେ ନିର୍ଭର କରିନଥାନ୍ତେ, ଚାଷ ଠିକ୍ ଭାବରେ କରିପାରିଥାନ୍ତେ।
ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲା ଖରିଡ଼ାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
Chit fund company GLP Developers Limited, Land Developers ଲିମିଟେଡ୍ରେ ଟଙ୍କା ଜମା ରଖିଥିବା ଜମାକାରୀଙ୍କ ପାଇଁ ଖୁସି ଖବର। ଏହି ଦୁଇଟି କମ୍ପାନୀରେ ଟଙ୍କା ଜମା ରଖିଥିବା କ୍ଷୁଦ୍ର ଜମାକାରୀଙ୍କୁ 2 ମାସ ଭିତରେ 8,000 ଟଙ୍କା ଲେଖାଏଁ ଫେରସ୍ତ କରିବାକୁ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ବିଶେଷ କରି 8,000 ଟଙ୍କା କିମ୍ବା ଏହି ରାଶିରୁ କମ୍ କ୍ଷୁଦ୍ର ଜମାକାରୀଙ୍କୁ ଏହି ରାଶି ଫେରସ୍ତ କରିବାକୁ କଟକ ଏଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜିଏଲ୍ପି ଡେଭଲପର୍ସ ଲିମିଟେଡ୍ ଓ Golden Land Developers Limited company ପକ୍ଷରୁ ରୁଜୁ କରାଯାଇଥିବା ମାମଲାର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। କମ୍ପାନୀ ପକ୍ଷରୁ ଦର୍ଶାଯାଇଥିଲା, ମୋଟ କମ୍ପାନୀର 8 ଲକ୍ଷ ଜମାକାରୀ ଅଛନ୍ତି। ସେମାନଙ୍କ ଭିତରୁ 6 ଲକ୍ଷ ଜମାକାରୀଙ୍କୁ ଚିହ୍ନଟ କରାଯାଇଛି। 15,000 କ୍ଷୁଦ୍ର ଜମାକାରୀଙ୍କୁ 10,000 କିମ୍ବା ଏହି ରାଶି ଟଙ୍କା ପର୍ଯ୍ୟନ୍ତ ଫେରସ୍ତ କରାଯାଇଥିବା ନେଇ କୋର୍ଟକୁ ଅବଗତ କରାଇଥିଲେ ଆବେଦନକାରୀ। କମ୍ପାନୀର ଯେଉଁ ଟଙ୍କା ଜବତ କରାଯାଇଛି, ସେ ସବୁକୁ କ୍ଷୁଦ୍ର ଜମାକାରୀଙ୍କୁ ଫେରସ୍ତ କରାଯାଉ ବୋଲି କୋର୍ଟଙ୍କ ନିକଟରେ କମ୍ପାନୀ ପକ୍ଷରୁ ପ୍ରାର୍ଥନା କରାଯାଇଥିଲା। ଏହି କ୍ରମରେ 8,000 କିମ୍ବା ଏହି ରାଶିରୁ କମ୍ କ୍ଷତିଗ୍ରସ୍ତକୁ ଜବତ ଟଙ୍କା ଫେରସ୍ତ କରାଯାଇପାରିବ ବୋଲି କୋର୍ଟକୁ ଅବଗତ କରାଇଥିଲେ ଆବେଦନକାରୀ। ତେବେ ଅବଶିଷ୍ଟ ଟଙ୍କାକୁ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଫେରସ୍ତ କରାଯିବ ବୋଲି କୋର୍ଟକୁ ଆବେଦନକାରୀ ଅବଗତ କରାଇଥିଲେ। ଜବତ ଟଙ୍କା ଶେଷ ହେବା ପରେ ଅବଶିଷ୍ଟ ରାଶି ସମ୍ପତ୍ତି ନିଲାମ କରି ଫେରସ୍ତ ପାଇଁ କୋର୍ଟଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଆବେଦନକାରୀ।
ଆମର 8 ଲକ୍ଷ କଷ୍ଟମର ଥିଲେ। ମାନ୍ୟବର ଅଦାଲତ ଏହାକୁ ବିଚାର କରି 8,000 ସ୍ଲାବ୍ ୱାଇଜ୍ 8,000 ଲେଖା ପେମେଣ୍ଟ କରିବା ପାଇଁ ସ୍ଥିର କରିଛନ୍ତି। ଆମେ ମଧ୍ୟ ଗୋଲ୍ଡେନ୍ ଲ୍ୟାଣ୍ଡ ଓ ଜିଏଲ୍ପି ଡେଭଲପର୍ସ ତରଫରୁ 15,000 ଇନଭେଷ୍ଟର୍ସ କଷ୍ଟମରମାନଙ୍କୁ ଆମେ ମଧ୍ୟ କମ୍ପାନୀ ତରଫରୁ ପେମେଣ୍ଟ କରିଛୁ। ମାନ୍ୟବର ଅଦାଲତ 2 ମାସ ଟାଇମ୍ ଦେଇଛନ୍ତି। ଆମର ଟୋଟାଲ କମ୍ପାନୀର କଷ୍ଟମର ଅଛନ୍ତି 8 ଲକ୍ଷ, କିନ୍ତୁ 6 ଲକ୍ଷ ଆମେ ଆଇଡେଣ୍ଟିଫାଏ କରିଛୁ। ଆଉ ଯେଉଁ କଷ୍ଟମର ଆସିନାହାନ୍ତି, ହାୟର ଆମାଉଣ୍ଟ ଅଛି, ଆମେ ତାଙ୍କୁ ସେକେଣ୍ଡ ଫେଜ୍ରେ ଆମର ପ୍ରପର୍ଟି ଅଛି, ମାନ୍ୟବର କୋର୍ଟଙ୍କ ଅଦାଲତରେ ଆମେ ସେ ପ୍ରପର୍ଟିକୁ ଏକ କମିଟି କରିକି ସେ ପ୍ରପର୍ଟିକି ଡିପୋଜିଟ୍ କରିକି ତାର ଯେଉଁ ପଇସା ଆସିବ, ମାନ୍ୟବର ଅଦାଲତ ଏକ କମିଟି ମଧ୍ୟ କରିଥିଲେ। ସିଆର୍ଏଲ୍ଏମ୍ପି ଗୋଟା ଫାଇଲ୍ ହେଇଥିଲା 2016ରେ, 1252/26 16 ଫାଇଲ୍ ହେଇଥିଲା। ସେଥିରେ ମଧ୍ୟ ସେଇ ଅର୍ଡ଼ରଟାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Brahmapur ସହରରେ ପବ୍ଲିକ ଟଏଲେଟ୍ରେ ଦୁରାବସ୍ଥା। ରକ୍ଷଣାବେକ୍ଷଣ ଅଭାବରୁ ସହରର ପ୍ରମୁଖ ଛକରେ ପରିସ୍ରାଗାରଗୁଡ଼ିକ ଅଚଳ, ଉପୁଜିଲାଣି ପରିମଳ ସମସ୍ୟା। କମିଶନର କହିଲେ, ତୁରନ୍ତ ହେବ ମରାମତି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Largest news network.
ଲଗାତାର ଭାବରେ ଲିଗାଲ ଆଡଭାଇଜର ଭାବରେ କାର୍ଯ୍ୟ କରିଛନ୍ତି। ସେପଟେ ଶିବଶଙ୍କର ମିଶ୍ର 1991 ମସିହା ଡିସେମ୍ବର 7ରେ ଆଇନଜୀବୀ ଭାବରେ ପଞ୍ଜୀକୃତ ହୋଇଥିଲେ। ତାଙ୍କର 30 ବର୍ଷର ଆଇନଜୀବୀ ଭାବରେ ଅନୁଭବ ଅଛି।
ଦେୱାନୀ ଫୌଜଦାରୀ ଏବଂ ଚାକିରି ସମ୍ପର୍କିତ ଆଇନରେ ତାଙ୍କର ସ୍ୱତନ୍ତ୍ର ଦକ୍ଷତା ଅଛି। ସୁପ୍ରିମକୋର୍ଟରେ ସେ ଓଡ଼ିଶା ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଅନ୍ ରେକର୍ଡ ଅଛନ୍ତି। ସୁପ୍ରିମକୋର୍ଟରେ ଓଡ଼ିଶା ହାଇକୋର୍ଟ ଏବଂ କେନ୍ଦ୍ର ଆଇନଜୀବୀ ଭାବରେ ମାମଲା ପରିଚାଳନା କରିଛନ୍ତି। ତାଙ୍କର ଅତି ଉତ୍ତମ ବ୍ୟକ୍ତିଗତ ପେଶାଗତ ଭାବମୂର୍ତ୍ତି ଅଛି। ନଦୀରୁ ଉଦ୍ଧାର ହେଲେ ଯୁବକ। ଅତି ବିପଦପୂର୍ଣ୍ଣ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରିଛନ୍ତି ଏସ୍ଡିଆର୍ଏଫ୍ ଟିମ୍। ନଦୀର ପ୍ରଖର ସ୍ରୋତରୁ ଦଉଡ଼ି ସହାୟତାରେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଘଟଣା ଘଟିଛି ଉତ୍ତରାଖଣ୍ଡରେ। ରୁଦ୍ରପ୍ରୟାଗ ଜିଲ୍ଲାର ମନ୍ଦାକିନୀ ନଦୀରେ ଜଣେ ଯୁବକ ସେଲ୍ଫି ନେଉଥିବା ବେଳେ ଖସି ପଡ଼ିଥିଲେ। ଆଉ ନଦୀର ପ୍ରଖର ସ୍ରୋତରେ ଭାସିଯିବା ବେଳେ ଏକ ପଥରରେ ଅଟକି ଯାଇଥିଲେ। ଯେତେ ଚେଷ୍ଟା କଲେ ବି କୂଳକୁ ଆସିପାରିନଥିଲେ। ଶେଷରେ ଦଉଡ଼ି ସହାୟତାରେ ଏସ୍ଡିଆର୍ଏଫ୍ ଟିମ୍ ଯୁବକଙ୍କୁ ଉଦ୍ଧାର କରିଛନ୍ତି। ଯୁବକଙ୍କ ଗୁଜରାଟରୁ ସେ କେଦାରନାଥ ଧାମ ଯାତ୍ରା କରୁଥିଲେ। ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍, ପୁଣି ଏକ ବଡ଼ ଅଘଟଣରୁ ବର୍ତ୍ତିଲେ ଯାତ୍ରୀ। କଟକ ଜଗତପୁର ନିକଟରେ ଗୋଟିଏ ଲାଇନ୍ରେ ଦୁଇଟି ମେମୁ ଟ୍ରେନ୍ ସାମ୍ନାସାମ୍ନି ହୋଇଥିଲେ। ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା। ସେପଟେ ସ୍ପଷ୍ଟୀକରଣ ରଖିଛି ରେଳ ବିଭାଗ। ରେଳବାଇର ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ଏଥିରେ କୌଣସି ଭୟ କରିବାର ଆବଶ୍ୟକତା ନଥିବା କହିଛନ୍ତି କଟକର ଷ୍ଟେସନ ମାଷ୍ଟର। ଦୁଇଟି ଯାକ ମେମୁ ଟ୍ରେନ୍ ଗୋଟିଏ
ଘଞ୍ଚ ଜଙ୍ଗଲ ଭିତରେ ଉଚ୍ଚ ଜଳପ୍ରପାତ। ଜଙ୍ଗଲର ନୀରବତା ଚିରି କୁଳୁକୁଳୁ ହୋଇ ବହିଯାଉଛି ଝରଣା। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ଭିତରେ 1115 ଫୁଟ ଉଚ୍ଚର ଜଳପ୍ରପାତ ଠାବ ହୋଇଛି, ଯାହା ଏବେ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ପ୍ରକୃତିର ଏହି ନୈସର୍ଗିକ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ।
ଶିମିଳିପାଳ ଆଜି ବି ରହିଛି ରହସ୍ୟାବୃତ। ପ୍ରକୃତିର ଏହି ଗନ୍ତାଘର ଭିତରେ ଲୁଚିଛି ଅନେକ ଆକର୍ଷଣୀୟ ସ୍ଥାନ, ଯାହାକୁ ଦେଖିଲେ ଲାଖିଯିବ ଆଖି। ଘଞ୍ଚ ଜଙ୍ଗଲ ଭିତରେ ଏମିତି ଏକ ଝରଣା ରହିଛି, ଯାହା କେବେ ଲୋକଲୋଚନକୁ ଆସିନଥିଲା। ବାସିପିଠା ନିକଟସ୍ଥ ସୁବର୍ଣ୍ଣ ମଞ୍ଜରୀଠାରୁ ମାତ୍ର 5 କିମି ଦୂର ଘଞ୍ଚ ଜଙ୍ଗଲ ମଧ୍ୟରେ ଆବିଷ୍କାର ହୋଇଛି ସୁବର୍ଣ୍ଣ ଝରଣା। 1115 ଫୁଟ ଉଚ୍ଚ ଏହି ଜଳପ୍ରପାତ। 6ଟି ସ୍ତର ବିଶିଷ୍ଟ ଏହି ସୁବର୍ଣ୍ଣ ଝରଣା ଜଳପ୍ରପାତର 4ଟି ସ୍ତର ଦୃଶ୍ୟମାନ ହେଉଥିବା ବେଳେ ଅନ୍ୟ ସ୍ତର ଗଛପତ୍ରର ସବୁଜ ଆବର୍ତ୍ତନ ଭିତରେ ଲୁଚି ଯାଉଛି। ସାମାଜିକ ସଂଗଠନ ମୟୂରଭଞ୍ଜ ମିରର ଏହାକୁ ଠାବ କରିଛି। ଘଞ୍ଚ ଅରଣ୍ୟ ପରିବେଷ୍ଟିତ ଏହି ଅଞ୍ଚଳଟିରେ ଏଭଳି ଏକ ଜଳପ୍ରପାତ ଆବିଷ୍କୃତ ହେବା ପରେ ଆଖପାଖ ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। ପ୍ରାୟ 8.5 କିଲୋମିଟର ଦୁଃସାଧ୍ୟ ଓ ଦୁଃସାହସିକ ଅଙ୍କାବଙ୍କା ରାସ୍ତାରେ ପାହାଡ଼ ଉପରକୁ ଚଢ଼ିଲେ ଯାଇ ଜଳପ୍ରପାତଟି ସ୍ପଷ୍ଟ ଭାବେ ଦେଖାଯିବ।
ଇଏ ହେଉଛି ଗୋଟେ 6ଟା ଲେବୁଲରେ ଥିବା ୱାଟରଫଲ୍, ଯାହାର ଟପ୍ ମୋଷ୍ଟ ଲେବୁଲଟା ତଳୁ ଜମା ଦେଖାଯାଉନି। ଆପଣ ଯେତେବେଳେ ଦୂର ଦେଖିବେ, ଆପଣଙ୍କୁ ଲାଗିବ ଛୋଟ ୱାଟରଫଲ୍ଟା ପାଖରେ ଏଇଟା ତ ମାତ୍ର, କିନ୍ତୁ ଆପଣ ପୁରା ଉପରକୁ ରିଚ୍ କରିବେ, ଆମେ ଯେମିତି ଡ୍ରୋନ୍ କୋଅର୍ଡ଼ିନେଟ୍ ସେ ତଳୁ ଥାଇକି ମାପିଲୁ ପୁରା ଉପର ଲେବୁଲ୍ ପର୍ଯ୍ୟନ୍ତ, ତାପରେ ଯାଇକି ଜଣାପଡ଼ିଲା 340 ମିଟର ବୋଲି, 1115 ଫୁଟ। ତେଣୁ ଏ ଜର୍ଣ୍ଣିରେ 18 କିଲୋମିଟର ଆମକୁ କଭର କରିବାକୁ ପଡ଼ିଲା ଯିବା ଆଉ ଆସିବାରେ। ଏଇ ଜର୍ଣ୍ଣିରେ ଆମକୁ ମାନେ ସଫଳତା ମାଟି ପାଇଁ ଆସିଲା ଏବଂ ଏତେ ବଡ଼ ଗୋଟେ ଜିନିଷ ଡିସ୍କଭର ହେଲା। ହଁ, ପାଣିର ଫ୍ଲୋ ବରେହି ପାଣି ଭଳିଆ ଓସାର ନୁହେଁ, କିନ୍ତୁ ବହୁତ ବଡ଼ ୱାଟରଫଲ୍।
କୁଳୁକୁଳୁ ହୋଇ ବହିଯାଉଛି ସୁବର୍ଣ୍ଣ ଝରଣା। ଯେତେ ନିକଟତର ହେବେ ସେତେ ଆକର୍ଷଣ ଏହାର ରୂପ। ଘଞ୍ଚ ସବୁଜିମାର ନୀରବତାକୁ ଚିରି ତଳକୁ ତଳକୁ ଗଡ଼ି ଚାଲିଛି ଏହାର ପାଣି। ସତେ ଯେମିତି ଲାଗୁଛି ପାହାଡ଼ ଖୋଲରୁ ଦୁଗ୍ଧର ଝର ବହୁଛି। 1115 ଫୁଟ ଉଚ୍ଚର ଏହି ଜଳପ୍ରପାତ ଲୋକଲୋଚନକୁ ଆସିବା ପରେ ଏହାକୁ ଦେଖିବା ପାଇଁ ବଢୁଛି ଉତ୍କଣ୍ଠା। କେବଳ ସ୍ଥାନୀୟ ବାସିନ୍ଦା ନୁହନ୍ତି, ଅନ୍ୟ ଅଞ୍ଚଳରୁ ଛୁଟିଛି ପର୍ଯ୍ୟଟକଙ୍କ ସୁଅ।
ପର୍ଯ୍ୟଟକଙ୍କୁ ତ ବହୁତ ଆକୃଷ୍ଟ କରିବ। ବାକି କି ମୋର ଅନୁରୋଧ, ପର୍ଯ୍ୟଟକ ଯାଆନ୍ତୁ ଠିକ୍ ଅଛି ଯେ ସେଠି ଅଳିଆ ଆବର୍ଜନା ନ କରିବାଟା ଭଲ ଭଳିଆ ଲାଗୁଛି, କାହିଁ ସେଠି ଜନ୍ତୁ ପୁରା ଅଛନ୍ତି।
କାହିଁକିନା ଆମେ ଏମିତି ବି କିଛି ଗୁମ୍ଫା ହାବୁଡ଼ିଛୁ ଯେଉଁଥିରେ କି ମାଟିଟା ରିସେଣ୍ଟ ତଡ଼ା ହେଇଛି କି ଇଏ ହେଇଛି।
ଯାହା ସରକାରର କାମ ଥିଲା ସେଇଟା ତ ଖୋଜିକି ମୟୂରଭଞ୍ଜ ମିରର ଟିମ୍ ବାହାର କରୁଛି। ତେଣୁ ଆମ ଭଞ୍ଜସେନା ପରିବାର ତରଫରୁ ତାଙ୍କୁ ବିଗତ ଦିନରୁ ଆମେ ସମ୍ବର୍ଦ୍ଧିତ କରିଛୁ ଏବଂ ସବୁବେଳେ ତାଙ୍କର ଏ ପ୍ରଚେଷ୍ଟାକୁ ଆମେ ସଲାମ କରୁ, କାହିଁକିନା ସେମାନେ ଗୋଟେ ଟିମ୍ ଏତେ ଝଡ଼ ଝଞ୍ଜା ଏତେ କଷ୍ଟରେ ଜଙ୍ଗଲ ଭିତରେ ନିଜ ଜୀବନକୁ ବାଜି ଲଗେଇ ସେମାନେ ଯେଉଁ ଗୋଟେ ଗୋଟେ ମୟୂରଭଞ୍ଜବାସୀଙ୍କ ବିଶ୍ୱ ସମ୍ମୁଖରେ, ମୟୂରଭଞ୍ଜବାସୀଙ୍କ ସମ୍ମୁଖ ସମସ୍ତଙ୍କ ସାମ୍ନାରେ ଗୋଟେ ଗୋଟେ ନୂଆ ନୂଆ ଇନଭେନସନ୍ କରୁଛନ୍ତି, ସେଥିପାଇଁ ତାଙ୍କୁ ହୃଦୟରୁ ସଲାମ।
ଶାନ୍ତ ସ୍ନିଗ୍ଧ ପରିବେଶ, ଥରେ ସେଠାକୁ ଗଲେ ଛାଡ଼ି ଆସିବା ପାଇଁ ମନ ହେବ ନାହିଁ। ତେବେ ଏଠାକୁ ଯିବାକୁ ଭଲ ରାସ୍ତାଟିଏ ନାହିଁ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହାର ବିକାଶ ପାଇଁ ଉଦ୍ୟମ କରାଗଲେ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରନ୍ତା। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ରଙ୍କ ସହ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ଦିନକୁ ଦିନ ନୂଆ ନୂଆ ପଦକ୍ଷେପ ନେଉଛି ବିଏମ୍ସି। ହେଲେ ଯେଉଁ ପଦକ୍ଷେପ ନେଉଛି ତାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରାଯାଇପାରୁନି। ଫଳରେ ସହର ସୁନ୍ଦର ଓ ସ୍ୱଚ୍ଛ ରଖିବା ଅପେକ୍ଷା ପରିମଳ ସମସ୍ୟାରେ ପଡୁଛି, ଯାହାର ଉଦାହରଣ ବିଭିନ୍ନ ସ୍ଥାନରେ ଥିବା ପରିସ୍ରାଗାର ବା ପବ୍ଲିକ ଟଏଲେଟ୍। ସହରବାସୀ ଓ ସହରକୁ ଆସୁଥିବା ଲୋକଙ୍କ ପାଇଁ ବିଏମ୍ସି ପକ୍ଷରୁ ସହରର ପ୍ରମୁଖ ଛକରେ କରାଯାଇଥିଲା ପରିସ୍ରାଗାର। ହେଲେ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏବେ ଏହା ଖତ ଖାଉଛି। ସ୍ମାର୍ଟ ସିଟି ଦୌଡ଼ରେ ବ୍ରହ୍ମପୁର ମହାନଗର ନିଗମ। ସ୍ୱଚ୍ଛତା କ୍ଷେତ୍ରରେ ଅନ୍ୟ ରାଜ୍ୟଙ୍କ ତୁଳନାରେ ବିଏମ୍ସି କିଭଳି ଆହୁରି ଆଗକୁ ବଢ଼ିବ ସେ ନେଇ ଅନେକ ପଦକ୍ଷେପ ନିଆଯାଉଛି, ହେଲେ ମିଳୁନି ସୁଫଳ। ଯାହାର ନିଚ୍ଛକ ଉଦାହରଣ ହେଉଛି ସହରର ବିଭିନ୍ନ ଛକରେ ରହିଥିବା ପରିସ୍ରାଗାର ବା ପବ୍ଲିକ ଟଏଲେଟ୍। ସହରକୁ ସ୍ୱଚ୍ଛ ରଖିବା ସହ ପରିମଳ ସମସ୍ୟାର ସମାଧାନ ପାଇଁ ସହରର ପ୍ରମୁଖ ଛକରେ 75 ଲକ୍ଷ ଟଙ୍କା ବ୍ୟୟରେ 16ଟି ଟଏଲେଟ୍ ନିର୍ମାଣ କରିଥିଲା ବିଏମ୍ସି। ଏଗୁଡ଼ିକ କିଛି ଦିନ ସଠିକ୍ ଭାବେ ଚାଲିଲା, ଲୋକେ ବି ଉପକୃତ ହେଲେ। ହେଲେ ରକ୍ଷଣାବେକ୍ଷଣର ଅଭାବରୁ କିଛି ମାସ ପରେ ଏହା ସମ୍ପୂର୍ଣ୍ଣ ଭାବେ ଅକାମୀ ହୋଇପଡ଼ିଲା। ଟଏଲେଟ୍ ଗୁଡ଼ିକରେ ପାନୀୟ ଜଳର ଅଭାବ ସହ ବିଭିନ୍ନ ସାମଗ୍ରୀ ଭାଙ୍ଗିରୁଜି ନଷ୍ଟ ହୋଇଗଲା। ଫଳରେ ଲକ୍ଷାଧିକ ଟଙ୍କାର ପ୍ରକଳ୍ପ ଏବେ ରାସ୍ତା କଡ଼ରେ ସେଭଳି ପଡ଼ି ରହିଛି। ତେଣୁ ଏଗୁଡ଼ିକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଗଲେ ସହରରେ ପରିମଳ ବ୍ୟବସ୍ଥା ଭଲ ରହିବ ଏବଂ ସହରକୁ ବାହାରୁ ଆସୁଥିବା ଲୋକେ ଉପକୃତ ହୋଇପାରିବେ ବୋଲି ସହରବାସୀ କହିଛନ୍ତି।
ଯେଉଁ ପାଇଁ ଏତେ ପଇସା ଖର୍ଚ୍ଚ କରିଥିଲେ ସେଇଟା ସୁଫଳ ହେଇନି। ଆପଣ ଦେଖିବେ ସେ ଜାଗାରେ ନା କୌଣସି ଅଛି ନା ସେ ଭିତରକୁ ଯିବା ପାଇଁ କୌଣସି ଲୋକ ସକ୍ଷମ ଅଛନ୍ତି। ସେ ଭିତରକୁ ଗଲେ ଆପଣମାନେ ଦେଖିବେ ବିଏମ୍ସି ଏଇଟା ବୁଝୁଛି ନା ଅନ୍ୟ କାହାକୁ ଦେଇଛନ୍ତି, ସିଏ କିଏ ବୁଝୁଛି ଆଜି ପର୍ଯ୍ୟନ୍ତ କିଏ ବି ଜାଣିନାହାନ୍ତି।
ସେଗୁଡ଼ାକ ଯଦି ଠିକ୍ ରକ୍ଷଣାବେକ୍ଷଣ କରି କାର୍ଯ୍ୟକ୍ଷମ କରାଯାଆନ୍ତା, ବିଶେଷ କରି ମାନେ ବ୍ରହ୍ମପୁର ସହରକୁ ବାହାରରୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ବହୁତ ଉପକୃତ ହୋଇପାରିଥାନ୍ତେ। ଏଣେ ତେଣେ ଲୋକେ ପରିସ୍ରା କରୁଛନ୍ତି, ରାସ୍ତାଘାଟରେ ପରିସ୍ରା କରୁଛନ୍ତି, ମାନେ ସେଇ ସବୁରୁ ଇଏ ହେଇ ସହରର ବି ସୌନ୍ଦର୍ଯ୍ୟ ବୃଦ୍ଧି ପାଆନ୍ତା ଏବଂ ପରିମଳ ଅବସ୍ଥାରେ ବି ସୁଧାର ଆସିଥାନ୍ତା।
ବ୍ରହ୍ମପୁର ସହରରେ ରହିଥିବା ଏହି ପରିସ୍ରାଗାର ସମେତ ବାୟୋ ପରିଚାଳନା ପାଇଁ କିଛି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଦାୟିତ୍ୱ ଦିଆଯାଇଛି। ନିୟମିତ ଭାବେ ଗୋଷ୍ଠୀର ମହିଳା ଏହାର ସଫେଇ କରିବା ସହ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ଆବଶ୍ୟକ ସ୍ଥଳେ ବିଏମ୍ସିକୁ କହୁଛନ୍ତି। ଏହାପରେ ଯଦି ସହରରେ ଥିବା ପରିସ୍ରାଗାରଗୁଡ଼ିକ ଅବ୍ୟବହୃତ ହୋଇ ପଡ଼ି ରହିଛି, ତେବେ ସେଗୁଡ଼ିକୁ ତୁରନ୍ତ ମରାମତି କରାଯିବା ସହ ଲୋକେ କିଭଳି ଏହାର ବ୍ୟବହାର କରିପାରିବେ ସେ ନେଇ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଆମର ତ ବହୁତ ଜାଗା ପବ୍ଲିକ ୟୁରିନାଲ ଗୁଡ଼ାକୁ SHG ଗୁଡ଼ାକ ମାନେ ଚଳାଉଛନ୍ତି ହେଲା। ସେମିତି ଯଦି ଯୋଉଟା ଆପଣ ଯୋଉ ସ୍ପେସିଫିକ୍ ଯୋଉଟା ମୋତେ ଜଣେଇଲେ ଏବେ ତାର କ'ଣ ପାଇଁ ସେଇଟା ଚାଲିନି, ମୁଁ ତାର ନିଶ୍ଚୟ ଦେଖିବି ଆଉ ଯୋଉ ବି ହବ ଆମେ ସେଟାକୁ ଷ୍ଟାର୍ଟ କରିବା।
ଏବେ ଅପେକ୍ଷା କେବେ ଅକାମୀ ପବ୍ଲିକ ଟଏଲେଟକୁ ପୁଣି କାର୍ଯ୍ୟକ୍ଷମ କରୁଛି ବ୍ରହ୍ମପୁର ମହାନଗର ନିଗମ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।